ଅନେଇଲ, କାଇଁ ବିନା ଦୋଷରେ ମାରୁଛ?
ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ video like, comment, share, subscribe କରିବା ପାଇଁ ଜମା ଭୁଲିବେନି, କାହିଁକିନା ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ତ ସକାଳ ହେଇସାରିଛି। ସକାଳ ସହିତ ବି ବହୁତ ସାରା ଷ୍ଟ୍ରେସ୍ ମୁଣ୍ଡକୁ ଆସିସାରିଛି, କ'ଣ କାମ ହେବ, କ'ଣ ନାହିଁ। ଏମିତିକି ମୁଁ 4ଟା ରାତିରୁ ଆକ୍ଚୁଆଲି ଉଠିଲିଣି। ଆପଣମାନଙ୍କୁ କହି ରଖିବି, ମୋତେ ଏବେ ଆଉ ରାତିରେ ନିଦ ହେଉନି, ଜମା ବି ନିଦ ହେଉନି। ମାନେ 12ଟା ରାତିରେ ଶୁଏ, 4ଟା ରାତିରେ ଉଠିବି। ଯେତେ ରାତିରେ ବି ଶୁଏ, ସେ 4-5ରୁ ନିଦ ଭାଙ୍ଗିଯିବ। ମାନେ ଆମର ବ୍ରହ୍ମ ମୁହୂର୍ତ୍ତରେ ନିଦ ଭାଙ୍ଗି ଯାଉଛି। ଆଉ ସବୁବେଳେ ମନେ ରଖିଥିବେ, ଯଦି ଆପଣମାନେ ଅଧିକ ବ୍ରହ୍ମ ମୁହୂର୍ତ୍ତରେ ନିଦ ଭାଙ୍ଗୁନଥିଲା, ଫିର୍ ବି ଆପଣଙ୍କର ମନକୁ ମନ ନିଦ ଭାଙ୍ଗି ଯାଉଛି, ତାହେଲେ ବୁଝିନେବେ ଜୀବନରେ କିଛି ଆପଣଙ୍କୁ ଶୁଭ ହେବାର ଅଛି। କାହିଁକିନା ବ୍ରହ୍ମ ମୁହୂର୍ତ୍ତରେ ନିଦ ସେତେବେଳେ ଭାଙ୍ଗେ, ଯେତେବେଳେ ମଣିଷ ଜୀବନରେ କିଛି ଭଲ ଦିନ ଆସିବାର ବାଟ ଦେଖାଯାଏ ପ୍ରଭୁଙ୍କୁ, ପ୍ରଭୁ ଦେଖାନ୍ତି, ତ ସେତେବେଳେ ବ୍ରହ୍ମ ମୁହୂର୍ତ୍ତରେ ନିଦ ଭାଙ୍ଗିଯାଏ। ତ ସାୟଦ ମୋ ଜୀବନରେ ମଧ୍ୟ ସେମିତି କିଛି ହେବ, ମୋର ସେ ବିଶ୍ୱାସ ଅଛି। ଆଉ ନିଦ ଭାଙ୍ଗିଲା, ତାପରେ ସେଠୁ ଉଠିକି ଏପଟ ସେପଟ ହେଲି। ତାପରେ ସେଠୁ ରଶ୍ମିତା ରୁମ୍ରେ ଯାଇକି ଟିକେ ଗଡ଼ିଲି। ଏବେ ଉଠିକି ମୁଁ କହିଲି ନାଇଁ, ଯାଇ ଭିଡ଼ିଓ କାଲି ଗଲା କାଲି ଅପଲୋଡ଼ କରିନଥିଲି। ମୁଁ କହିଲି ଅପଲୋଡ଼ କରି ପରଦିନ କରିନଥିଲି, କିନ୍ତୁ ଗଲା କାଲି କରିଛି, ମାନେ ବୁଧବାର କରିଛି। ଆଉ ହେଲା ଯାଉଛି ଭିଡ଼ିଓ ଷ୍ଟାର୍ଟ କରିବି। ଭିଡ଼ିଓ ଷ୍ଟାର୍ଟ କଲେ ହିଁ ଦିନ ଯାକ କାମ କରିବାକୁ ଇଚ୍ଛା ହେବ। ଆପଣମାନଙ୍କ ସହିତ ଭିଡ଼ିଓ କରିବା ବହୁତ ବର୍ଷ ହେଇଗଲାଣି, ଫିର୍ ବି ମନ ଭରେନି। ଇଚ୍ଛା ହୁଏ ସବୁଦିନ ଭିଡ଼ିଓ କରିକି ଦେବା ପାଇଁ, କିନ୍ତୁ ଏବେ ଏଇ କିଛି ଦିନ ହେଲା ମୁଁ ଟିକେ ନେଗ୍ଲେକ୍ଟ କରିଦେଉଛି। ଘର କାମ ଏମିତି ହେଇକି ଟିକେ କରିକି ଠିକ୍ସେ ଦେଇପାରୁନି। ତ ଚାଲନ୍ତୁ, ମୋତେ ବି ଥଣ୍ଡା ହେଇଯାଇଛି। ଖାଲି ଘର ଦ୍ୱାର ଧୂସ, ସିମେଣ୍ଟ ଏସବୁ ଉଡ଼ିକି ତ ମୋତେ ବି ଥଣ୍ଡା। ଯାହା ବି ହଉ, ବହୁତ ଜଣ ବି କହିଛନ୍ତି, ଦିଦି, ତୁମେ ଶିବ ପୁରାଣର ଭିଡ଼ିଓ ଛଡ଼ା ଆଜି ଗୋଟେ ବହୁତ ସୁନ୍ଦର ଶିବ ପୁରାଣଟେ ଗାଇଦେବି ମନ୍ଦିରରେ, ତମେମାନେ ଶୁଣିବ। ଚାଲନ୍ତୁ, ସେଇ ଭିତରେ ଫଟାଫଟ ମୋ କାମଟା ସାରିଦିଏ। ଘରର କ'ଣ କ'ଣ ସବୁ କାମ ଅଛି ସାରିଦିଏ। ଆଜି ମିସ୍ତ୍ରୀମାନେ ବି ଆସିବେ କାମ କରିବା ପାଇଁ, କାହିଁକିନା ପାହାଞ୍ଚଟା କାମ ହେଇନି, ତ ସେଥିପାଇଁ ଟାଇଲ୍ ଆସିକି ଥୁଆ ହେଇଛି। ଏଇ ଟାଇଲ୍ଟା ବଢ଼ିଆ ୟୁନିକ୍ ଟାଇଲ୍ଟେ, ମୋତେ ବହୁତ ବଢ଼ିଆ ଲାଗୁଛି ଏଇ ଟାଇଲ୍ଟା। ଆକ୍ଚୁଆଲି ଏ ଟାଇଲ୍ଟା ଏମିତି ମାନେ ଲାଗୁଛି କି ଯେମିତି ପଥରରେ ଶିଉଳି ଲାଗିଛି, ତ ସେଇ ଟାଇପ୍ର ଟାଇଲ୍ଟା ଏଇଟା ହେଲା। ଆଉ ବହୁତ ମୋଟା। ତ ଏଇଟା ଆସିଯାଇଛି, ଏଇଟା ପାହାଞ୍ଚରେ ଲାଗିବ, ଏଇ ପାହାଞ୍ଚରେ ଲାଗିବ। ତ ଟ୍ରାଏ ତ କରିଛି ଘରର ସବୁ ଜାଗାକୁ ଟିକେ ଟିକେ ନୂଆ ନୂଆ ଲୁକ୍ ଦେବା ପାଇଁ, କିନ୍ତୁ କ'ଣ ହେଇଛି କହିପାରିବିନି।
ହଁ, କୁଆ ଯିବୁ? ଦୋକାନ ଯିବୁ ବାପା ସହିତ? ବାବାଙ୍କୁ ମୁଣ୍ଡିଆ ମାରିଛୁ? ମୁଣ୍ଡିଆ ମାରେ ବାବା। ପ୍ରଭୁ ହେ ପ୍ରଭୁ, ଆଉ ମତେ ମାରିଦେ, ମତେ ମାରିଦେ। ଆଲୋ, ମତେ ମାରିଲା ବେଳକୁ ବୁହେ ଖେଳିଏ। ଆରେ ମାରୁନୁ ଏଟକା, ଚକୋଲେଟ ଦେବିନି, ଚକୋଲେଟ ଦେବିନି। ଶିଖୁନ ଆସେ ନାହିଁ। ଭିଡ଼ି ଭିଡ଼ିକା ତମ ଟା କରୁଛି ରେ, ମତେ ଟା ଟା କରୁଛି ଟା।
ତୁମେ ମୋ ଜୀବନ, ତୁମେ ମୋର ସ୍ୱାମୀ, ତୁମେ ଅଟ ପ୍ରଭୁ ସ୍ୱୟଂ ଅନ୍ତର୍ଯାମୀ। ତୁମେ ମୋ ଜୀବନ, ତୁମେ ମୋର ସ୍ୱାମୀ, ତୁମେ ଅଟ ପ୍ରଭୁ ସ୍ୱୟଂ ଅନ୍ତର୍ଯାମୀ। ତୁମ ବିନା ନାଥ ଅଟେ ମୁଁ ଅନାଥ, ତୁମେ ଥିଲେ ସାଥେ ମିଳିଯାଏ ବାଟ, ମିଳିଯାଏ ପରା ବାଟ। ଦିନେ ଆସିଥିଲି ତୁମ ପାଶେ ନେଇ ମୁଁ ହଜାରେ ଦୁଃଖ, ତୁମେ ଦୀନ ବନ୍ଧୁ, ତୁମେ ଦୟାନିଧି, ଧରିନେଲ ମୋ ହାତ। ଏତେ ତୁ ଦୟାଳୁ ଅଟୁ ପ୍ରଭୁ ସତେ, ଆଜି ପାରିଲି ଜାଣି। ସଦା ରଖିଥିବ ତୁମରି ଚରଣେ ଦାସୀଟିଏ ପରିମଣି, ଦାସୀଟିଏ ପରିମଣି। ଆହେ ବିଶ୍ୱନାଥ, ବିଶ୍ୱ ତ ତୁମର, ବିଷ ବିକଲ ଧାରଣ, ଦୁଃଖୀର ସାହାରା ତୁମେ ଭୋଳାନାଥ, ଦିଅ ତ ଭୟବର। ସାରା ଜୀବନକୁ ଆହେ ଶିବ ଶମ୍ଭୁ, ସାରା ଜୀବନକୁ ଆହେ ଶିବ ଶମ୍ଭୁ, କରିନେଲି ମୋ ସାଥୀ, ଦୂର କରିବନି କେବେ ପ୍ରଭୁ ମତେ ପରକି ନିଷ୍ଠୁର ଭାବି। ତୁମେ ମୋ ଜୀବନ, ତୁମେ ମୋର ସ୍ୱାମୀ, ତୁମେ ଅଟ ପ୍ରଭୁ
ସ୍ୱୟଂ ଅନ୍ତର୍ଯାମୀ ତୁମ ବିନା ନାଥ ଅଟେ ମୁଁ ଅନାଥ, ତୁମେ ଥିଲେ ସାଥେ ମିଳିଯାଏ ବାଟ, ମିଳିଯାଏ ପରା ବାଟ, ମିଳିଯାଏ ପରା ବାଟ। ଗୁପଚୁପ୍ ନେଇ ଆସିଛି ଆଉ ବାବୁକୁ ଆଉ ତାର ସାଙ୍ଗ, ମାନେ ତା ସାଙ୍ଗ ଯିଏ, ସେ ମୋ ସାଙ୍ଗର ପୁଅ ଆକ୍ଚୁଆଲି। ତ ଦୁଇ ଜଣ ଯାକୁ ଡାକିକି ସେଠି ଗୁପଚୁପ୍ ପେଟେ ଖୁଆଇଦେଲି। ମୁଁ କହିଲି ଖାଇକି ଯାଅ, ଖୁଆଇଦେଲି। ତାପରେ ନହେଲେ ମୋ ପଇସା ଉଡ଼ିଗଲା। ଘର ପାଇଁ ଟିକେ ଆଣିଛି ଗୁପଚୁପ୍ ରଶ୍ମିତା ପାଇଁ। ମୁଁ କିନ୍ତୁ ପଖାଳ ଖାଇବି, ନେଇକି ଏବେ ଯାଉଛି। ଚାଲନ୍ତୁ ଚାଲନ୍ତୁ, ଦୁଇ ଜଣ ଯାକ ଗୁପଚୁପ୍ ଖାଇବୁ, ତାପରେ ଯାଇକି ଭାତ ଖାଇବୁ। ଆଣୁ ଆଉ ମନ ହବନି ଖାଇବେନି, କାମ ଚାଲିଛି ବାହାରେ। ଆଉ ବାକି ଆପଣମାନେ ଖାଇବେ ନା? ଫାଇନାଲି ମୁଁ ମନ୍ଦିରରୁ ଆସିଗଲିଣି। ମନ୍ଦିରରୁ ଆସିଲା ବେଳକୁ ମାନସ ଭାଇ ଆସିଯାଇଛନ୍ତି। ମାନସ ଭାଇ, ସୋନୁ ଭାଇ ଆଉ ନବୀନ। ନବୀନକୁ ମୁଁ ଭାଇ ଡାକେନି ଆକ୍ଚୁଆଲି। ତ କାମ ଚାଲିଛି ଆମର। ଆଚ୍ଛା, ଆଜି ମାନସ ଭାଇ, ସୋନୁ ଭାଇ, ନବୀନଙ୍କର ଆଜି ଲାଷ୍ଟ ଦିନ ଆମ ଘରେ ଆଜି କାମ କରିବାର, କଣ କହିବ?
ମୁଁ କଣ କହିବି, ଆଜି ତ ମୋର ମନ ଭାରି ଦୁଃଖ।
କାହିଁକି?
କାମ ସରିଯାଉଛି। ଯାଉଛ ବଢିଆ ଲୋକ।
ସୋନୁ ଭାଇ, ଟିକେ ବନ୍ଦ କର ଠକ।
ଆମ ଇଚ୍ଛା ହଉଛି ଆଉ 10-15 ଦିନ କେମିତି କାମ ହୁଅନ୍ତା।
ସବୁ ମିଛ ଭାଇ, ମୁଣ୍ଡିଆ ଜଲ୍ଦି କାମ ସାରିକି ପଳା।
ଲିଜା ଭାଉଜଙ୍କର ଖାଇବାଟା ଭଲ ହଉଛି। ଆଉ କଣ କହିବି?
ସୋନୁ ଭାଇ କଣ କହିବ?
ସୋନୁ ଭାଇ ଲାଜ କରୁଛନ୍ତି।
ସୋନୁ ଭାଇ
ସୋନୁ ଭାଇ ଲାଜ କରୁଛନ୍ତି।
ହଁ, ସମସ୍ତେ ଦେଖିଏ। କଣ କଣ ଚାପିଦେଲା ମୋ ପିଲା। ଚାଲ, ସେମିତି ହେଇକି କାମ ତ ଆଜି ଫାଇନାଲ ସବୁ ପୁରା ଶେଷ ହବ। ବାସ୍ ଖାଲି ଗୋଟେ ଅଛି, ଲାଷ୍ଟକୁ ହ୍ୱାଇଟ୍ ସିମେଣ୍ଟ ଦବା କଥା।
ସେଇଟା ଦିଆହବ।
ସେଟା ଦିଆହବ ଆଉ।
ଆମେ ଏଇଟା ଛାଡ଼ି ଦେଇଛୁ କଣ ପାଇଁ, ମଝିରେ ମଝିରେ ଟିକେ ଆସିବ, ଭାଉଜଙ୍କୁ ଟିକେ ଦେଖାହବ ଆଉ ଗୋଟେ ବ୍ଲଗ ଭିଡିଓରେ ଆସିବ।
ମାନସ ଭାଇଙ୍କ ସ୍ତ୍ରୀ ମୋ ସବସ୍କ୍ରାଇବର, ସେ ଆଗରୁ ସେ ଦେଖନ୍ତି।
ବି ଲିଜା ଭାଉଜ ବି ଦିଲଦାର ଲୋକ।
ହଁ, କି ଦିଲଦାର?
ଦିଲ ଖୋଲା ଦିଲ। ହଁ, ସିଏ ପୁରା ବିଲେଇ କୁକୁରକୁ ପୁରା ବହୁତ ଭଲ ପାଆନ୍ତି, ବୁଝିଲେ?
ମତେ ମାନସ ଭାଇ ସବୁବେଳେ ପାଟି କରୁଛି, କଣ ଏଇ ବିଲେଇ କୁକୁର ପାଲା କରୁଛ ଗୋଟେ।
ଆମକୁ ଟିକେ ଭଲ ଲାଗୁନି ଆଉ।
ହଁ।
ନହେଲେ
ଦେଖ, ପାଇଲା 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 ପାଇଲା, ଧନଟା ଲୋ ଏଇଟା କିଏ ବା?
ଚାଲନ୍ତୁ, ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ଏବେ ସମୟ ଆସିକି ହେଇଗଲାଣି 8ଟା। ତ ମୁଁ ଏବେ ସାଙ୍ଗେ ସାଙ୍ଗେ ଗାଧେଇକି ଆସିଲି। ଯେମିତିକି ଆଜି ଆପଣମାନଙ୍କୁ ଦେଖେଇଥିଲି କି ଆଜି ଲାଷ୍ଟ କାମ ଆମ ଘରର ଥିଲା। ଆଜି ଘରର ମାନେ ଟାଇଲିର ଲାଷ୍ଟ କାମ ଥିଲା, ସରିଲା। ଆଉ ସରିଲା ପରେ ସେତିକିବେଳେ ତ କାମ ପୁରା ବ୍ୟସ୍ତ ପୁରା, ମାନେ ଆଉ ହଲିବାକୁ ବି ଆଉ ସମୟ ନଥିଲା। ଏଇ ଜଷ୍ଟ ଏବେ ଗାଧେଇକି ଆସିଲି। ଘରର ସବୁ କାମ, ଯେହେତୁ ମହାଳୟା ଏବେ ଆଗକୁ ଆସୁଛି, ତ ଖାଲି ରୁମ୍ଟା ଅଛି, ରୁମ୍ଟା ଯାହା ଝଡ଼ାଝଡ଼ି କରିନି, ବାକି ସେପଟର ସବୁ କାମ ପୁରା ଲାଗି ପଡ଼ିକି ପୁରା ଫିନିଶ୍ କରିଦେଲି। ଆଉ ଧୂସ ପଶିକି ମୋତେ ମାନେ ଏତେ ଥଣ୍ଡା ହେଇକି ଦେହ କେମିତି କେମିତି ଲାଗିଲାଣି। ଆସିକି ମାସେ ହେଇଗଲାଣି ନା, ମାନେ ବିଲକୁଲ ଆଉ କେଉଁଦିନ ନା ଫୁର୍ସତ ଅଛି ନା ମାନେ ରେଷ୍ଟ ଅଛି, କିଛି ନାହିଁ। ଯାହା ବି ହଉ, ଭଗବାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ପାଇଁ କାମ ଗୁଡ଼ା ଘରର ସରିଲା। ମୁଁ ଚାହିଁକି ବସିଥିଲି କେମିତି ସରିବ। ବାକି କାଲି ଖାଲି ଇଲେକ୍ଟ୍ରିକ୍ କାମ ଅଛି ଆଉ ଟିକେ କବାଟ କାଠ କାମ ଅଛି। ତ କାଲି ଗୋଟେ ଦିନ ଭାବୁଛି ସେଇ କାମଟା ନିପଟି ଗଲା ପରେ ଟିକେ ରିଲାକ୍ସ ହେଇଯିବି। ଆଉ ଏତେ ଟେନସନ୍ ନାହିଁ। କାଲି ସେ କାମ ହଉ ନହେଲେ ଆଉ 4 ଦିନ ବି ଘୁଞ୍ଚୁ, କିଛି ଟେନସନ୍ ନାହିଁ। ମୋ ଦେହଟା ମାନେ ମୋ ନାକ ଭିତରୁ ଖାଲି କଳା କଳା କ'ଣ ବାହାରୁଛି, ମାନେ ଧୂସ ପଶିକି ନାକ ପାଟି ଭିତରେ ସବୁ ଘା ହେଇଗଲାଣି ନା ଥଣ୍ଡାକୁ ନିଶ୍ୱାସ ବି ଜମା ନେଇପାରୁନି। ଚାଲନ୍ତୁ, ଆଜି ତ କାମ ସରିଗଲା, ସେମାନଙ୍କର ମିସ୍ତ୍ରୀ ଭାଇମାନଙ୍କର କାମ ଫିନିଶ୍। ଏବେ ଆପଣ ଦେଖେଇ ଦେଉଛି। ଆଜି ହେଲା ଏଇ ପାହାଚଟା ବସିଲା। ଏଇ ପାହାଚଟା ଦେଖୁଥିବେ, ଏଇ ଭାଇନା ଏଥର ଗୋଟେ ନୂଆ ପ୍ରକାର ଟାଇଲ୍ ଏଇଟା ଗୋଟେ ଆଣିଦେଇଥିଲେ, ଯେଉଁଟାକି ଲାଗୁଛି କି ଶିଉଳି ଲାଗିଛି, ତ ପଥର ଟାଇପ୍ର ପୁରା ଏଇ ଟାଇଲ୍ଟା। ଏଇଟା ତ ଅଗଣାର। ବାବୁ ଏଠି କ'ଣ ବନଉଛି ଲୋ?
ବାବୁ ଏଠୁ ବୋଉର ପାଣି କ'ଣ ଏମିତି ଏମିତି କିଏ ସରବତ ବନାଏ ଘର ଯାକ? ତ ଏଇଠି କ'ଣ ଜଲଜିରା, ଅଦା, କଞ୍ଚା ଲଙ୍କା ଏମିତି ବନେଇକି ସବୁ ତା ଖୁଡ଼ିକି ଦଉଛି, ମୋତେ ଦଉଛି। ତ ଚାଲନ୍ତୁ, ଘର ଦ୍ୱାର ଆଜି ପୁରା ସବୁଆଡ଼େ ନିଟ୍ ଆଣ୍ଡ କ୍ଲିନ୍, ଯେମିତି ଆପଣମାନଙ୍କୁ କହିଲି। ଭଜାଟା ବସିଛି ଆଉ ବେସିନ୍ ଭିତରେ ବି ଆଜି କାମ ହେଇଯାଇଛି, କିନ୍ତୁ ଆଜି ପାଣି ଟ୍ୟାପ୍ ଖୋଲା ହେବନି। ଆଜି ଗୋଟେ ଟ୍ୟାପ୍ଟେ ଭାଙ୍ଗିଗଲା, ପୁଣି ସାଙ୍ଗେ ସାଙ୍ଗେ ସେ ଗୋଟେ ଟ୍ୟାପ୍ ଲାଗିଲା। ହଉ, କାଲି ତ ଆକ୍ୱାଗାର୍ଡ଼ ହେରିକା ସବୁ ଏଇଠୁ ଲାଗିଗଲା ପରେ ଘରଟା ଆଉ ଟିକେ ଭଲସେ ଡେକୋରେଟ୍ ହେଇଯିବ। ଆପଣଙ୍କୁ ଦେଖେଇଥିଲି, ମୁଁ କାଲିଠୁ ଟିକେ ସଜେଇଛି। ବାବୁ କ'ଣ ଆଣିକି ତାର ଏଇଠି ଗୋଟେ ଫାଇଟର ଫିସ୍ ରଖିଛି ରୋଷେଇ ଘରେ। ଆଉ ଏଇଠି ମୁଁ ଗୋଟେ ପ୍ରଭୁଙ୍କର ବହୁତ ସୁନ୍ଦର ଫଟୋ ଆଣିଛି। ଫଟୋଟା ଟିକେ ପୂଜା କଲା ପରେ କାଲି ମନ୍ଦିରରେ ନେଇକି ରୋଷେଇ ଘରେ ଏ ଫଟୋଟା ରହିବ। ଆଉ ଚୁଲି ରୋଷେଇ ଘରେ ରହିବ, ପୂଜା କରିକି ଆଣିବି କାଲି ସକାଳୁ ଯାଇକି। ତ ଚୁଲି ଘରଟାକୁ ମୁଁ ପୁରା ଏମିତି କରିଦେଇଛି, ମାନେ ସବୁ କଢ଼ାକଢ଼ି କରିଦେଲି। ଗୋଟେ ପଟା ଥିଲା ଯେଉଁଟାକି ପକେଇ ଦେଇକି ୟା ଉପରେ ବାସନକୁସନ ଗୁଡ଼ା ଏମିତି ରଖିଦେଇଛି। ପୁରା ଜାଗା ପୁରା ଫାଙ୍କା ହେଲା। ତ ଲୋକମାନେ କାମ ସାରିକି ଗଲା ପରେ ତାପରେ ଦେଖନ୍ତୁ, ଠାକୁରଙ୍କ ଘର କବାଟ ବି ଲାଗିନି, କାଲି ଲାଗିବ ବୋଧେ। କାହିଁ ମିସ୍ତ୍ରୀ ଫୋନ୍ ଉଠାଉନାହାନ୍ତି, ତାଙ୍କୁ ପୁଣି ଫୋନ୍ କରିବି। କମ୍ ଟେନସନ୍ ମୋର, ବହୁତ ଟେନସନ୍। ତାପରେ ଲୋକମାନେ କାମ ସାରିକି ଗଲା ପରେ ଦେଖିଥିବେ ଆପଣମାନେ, ଏ ଘରଟା କେମିତି ହେଇଥିଲା, ମାନେ ପୁରା ଉଜୁନ୍ତୁରି ହେଲା ଭଳିଆ ହେଇଥିଲା। ଏ ଘର ପୁରା ଲାଗି ପଟିକି ଏଇନା ସଫା କରିକି ଗାଧେଇ ପାଧେଇକି ଅନିର ମୋର ଆସୁଛୁ। ଅନିକି ଟିକେ ଲଗେଇଦେଲି। ଏମିତି ହେଇକି କାମ ଫାଇନାଲି ଶେଷ। ଆଉ କ'ଣ କହିବି? ଆଉ ଯାହା ବି କହିବି, ଟିକେ ସୁସ୍ଥ ହେଇଯାଏ କହିବି। ଭଲ ଲାଗୁଛି, ବଢ଼ିଆ ଟେଷ୍ଟି ହେଇଛି। ମୋ ବାବୁ ସରବତଟା
ଚାହା ଆଉ ସରବତ ତାଙ୍କୁ କେହି ହରେଇ ପାରିବେନି।
ହଁ, ଚାଲନ୍ତୁ। ହଁ, ଇଲେକ୍ଟ୍ରିକ୍ ଜିନିଷ, ଯିଏ ଇଲେକ୍ଟ୍ରିକ୍ କାମ କରିବେ, ସେ ତାଙ୍କର କିଣାକିଣି କରିକି ଆଣିକିରି ଥୋଇ ଦେଇକି ଯାଇଛନ୍ତି। କହିଲେ, ଭାଉଜ, କାଲି ଆସି କାମ କରିବେ। ତ ସେ ଆସିକି କରିବେ। ତାପରେ ଏ ଥାକଟା ବି ସଜାସଜି ହେଇନି, ଥାକ ଫାକ ବି ଏଗୁଡ଼ା ସଜେଇବି। ଅନଲାଇନ୍ କିଛି ଡୋର୍ ସ୍କ୍ରିନ୍ ଫୋର୍ ସ୍କ୍ରିନ୍ ଅର୍ଡ଼ର କରିଛି, ସେଗୁଡ଼ା ବି ଲଗେଇବ। ସବୁଠୁ ଇଣ୍ଟରେଷ୍ଟିଂ କଥା କି ଦେଖ, ମୁଁ ଟାଇଲି ବାଲାଙ୍କଠୁ ଶିଖିକିନା ଏଇଠି ଖଣ୍ଡେ ଟାଇଲି ଆଣିକି ମୁଁ ନିଜେ ନିଜେ ପେଷ୍ଟ କରିଦିଏ, ଯେଉଁଟାକି ମାନେ ପୁରା ଟାଣ ହେଇକି ଏତେ ଲାଗିଛି କି ଛାଡ଼ୁ ହିଁ ନାହିଁ ଜମା। ହେଲା, ବାକି ଲାଇଟ୍ର ମାନେ ଇଏ ଟିକେ କମ୍ ଅଛି ଆମ ଘରେ। କାଲି ସବୁ ଲାଇଟ୍ ବାଇଟ୍ ଲାଗିଯିବ। ଏଇ ଫ୍ୟାନ୍ଟା କାଲି ଓହ୍ଲା ହେଇଯିବ, କଢ଼ା ହେଇଯିବ। ହେଲା, ଏମିତି କିଛି ଅଛି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଜି ତ ଏଇ ଜଙ୍ଘିଆ ହେରିକା ବସିନଥିଲା, ତ ଏଗୁଡ଼ା ଜଙ୍ଘିଆ ଫଙ୍ଗିଆ ବସିଗଲା। ଏରା ସବୁଆଡ଼େ ପୁରା ବସିଯାଇଛି। ବେଶୀ କ୍ୟୁଟ୍ ଲାଗୁଛି ମୋତେ ବେସିନ୍ ଭିତରଟା, ବହୁତ କ୍ୟୁଟ୍ ଲାଗୁଛି ପୁରା। ହେଲା ଝିଅ, ଭଜା ଓଲଟେଇବୁନୁ, ସିଝାଣିଆ ହେଇଯିବ।
ଭଲ ଲାଗୁଛି ରେ ସାର୍ଟ ଏଠୁ ବା ପୁଅ। ଆରେ ସାର୍ଟ, ଆରେ ସାର୍ଟ ଭଲ ଲାଗୁଛି। କଣ ମୁହଁ ପୋତିକି ଠିଆ ହେଇଛୁ ମ? ଆରେ ସାର୍ଟ କେମିତି ଲାଗୁଛି ଧନ? ବିଚି, ଦେଖୁନ ଟିକେ ଏଠି ଗୋଟେ ଉଣ୍ଡୁନ। ମୁହଁ ପୋତିକି ଠିଆ ହେଇଛି। ଏଠୁକା ଆରେ କଣ ଲାଜ ଲାଗୁଛି? ସାର୍ଟ ପିନ୍ଧୁଛୁ ବା, କ'ଣ ହେଇଛି ଅସୁବିଧା? ମୋ ପୁଅ ସ୍କୁଲ ଯିବ, ଅଙ୍ଗନବାଡ଼ି। ଦେଖ ତା ସ୍କୁଲ ବ୍ୟାଗ ଆଣେ
ଏମିତି ଟୋକାକୁ। ବଢ଼ିଆ ସାର୍ଟ ପିନ୍ଧିଛି ମୋ ପୁଅ। ଏଇ କାଳୁରି, ମନକୁ ଆସିଲା ସାର୍ଟଟା? ଆଁ, ଚାଲନ୍ତୁ, ମୋ ପିଲାକୁ ମୁଁ ସାର୍ଟ ପିନ୍ଧେଇ ଦେଇଛି। ଏବେ ଅଙ୍ଗନବାଡ଼ି ଯିବ। ଚାଲେ ବାଡ଼ି ପଡ଼ା, ଅଙ୍ଗନବାଡ଼ି ଯା। ଖାଇ ପିଇକି ଘରେ ଏଠି ଜୁଆଇଁ ପୁଅ ହେଇକି ଘରେ ଶୋଇଛୁ। କ'ଣ କରୁଛୁ? କ'ଣ କହୁଥିଲୁ? ସେଉ ଖାଇବୁ? ଛଣା ସେଉ ତୁ ଖାଇବୁ? ହଉ। ଇଏ କେମିତି ହଉଛି ମୋ ପାଖରେ? କ'ଣ ହଉଛ କିରେ? ମୁଁ ଯୋଉଦିନ ମରିଯିବି ସବୁ କାନ୍ଦିଅଟି ନା? ନାଇଁ, କାନ୍ଦିଅନି। ତା କୋଳକୁ ଏସବୁ ସାଙ୍ଗ, ଏସବୁ ଆମ ଘରେ ସବୁ ଫ୍ରେଣ୍ଡ ହେଇଗଲେଣି। ତତେ ନଥିବି ଥିବି ଗୋଟେ ସାର୍ଟ ପିନ୍ଧିଦେବି ବିଲେଇକି। ନେ ନେ, ତୁ ନେ, ଉଠି ଯା, ନହେଲେ ଉଠି ଯା। ଛଣା ସବୁ ଖାଇଲା, ସେ ଯିବ ନା ସ୍କୁଲ। ହେଲା, ସେଠି ଦେବି ତା ଗାଲ। ତା ସ୍କୁଲ ବ୍ୟାଗ କ'ଣ ଗଲା? ପିଙ୍କ କଲର ବ୍ୟାଗ କାନ୍ଧରେ ପକେଇ କହୁଛି କିଲୁ ଆଇଲାଇ ମୋ ପୁରା ମୁଣ୍ଡ କଣ ଖଣ୍ଡିଆ ହେଇଯାଇଛି।
ଇହି।
ଓଲୋ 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 ଓଲୋ, ଲୋ, ମୁଣ୍ଡ କ'ଣ କରିଛି ଲୋ? ଏ ଏ ଟୋକା ଆଇଲାନି। ଭୁଆ ସାଙ୍ଗରେ ମାଡ଼ ଗୋଟି ହେଇକି କେମିତି କରିଛି। ରହ ଲାଗିନା ଔଷଧ। ଏ ଚାଲ ଏଠୁ, ପାଲ ପାଲ ମାଇନା, ଖାଇଲା ପିଲା ବାହାର ଏଠୁ ଘରୁ। ମୁଁ ଖାଇବି ପିଇବି ଟିକେ। ସକାଳୁ ଉଠିଲେ ମୁଁ ରାଗ କରିବି ଏଇଠୁ।
ଭୂୟା ତଣ୍ଟି କେମିତି ହେଇଛି?
ଛି, ମତେ ପୁରା ଗୋଟେ ଯାଉଛି, ଗୋଟେ ଯାଉଛି, ମନେ ପଡୁଛି ନା କଣ ଯେ?
ଦେଖୁନ, ୟା ତଣ୍ଟି କେମିତି ହେଇଛି।
ଆଉ ମତେ ଦେଖା।
ଭଗବାନେ, ଦେଖା ତଣ୍ଟି ଦେଖା।
କଣା ଫୁଟି ଯାଇଥିଲା।
ଅସୁକିଆ କଲେ କ'ଣ ହବ? ଆମକୁ ବି ସେମିତି ଅସୁକିଆ କରିବ ଲୋ ଝିଅ। ସେମାନଙ୍କର କେହି ନାହାନ୍ତି, ସେମାନଙ୍କୁ ଅନେଇବା କଥା। ଖାଲି ପୁରା ଔଷଧ କିଣି କିଣି ଏ ବାଡ଼ିପଡ଼ାଙ୍କ ପାଇଁ ମୋ ପଇସା ସବୁ ନାଶ। ଖାଲି ଔଷଧ କିଣିକି ଯେତିକି ଥୋଇଛି ମୋ ଘରେ। ଏ ଟୋକାର ତ 2 ଥର ଗୋଡ଼ ଭାଙ୍ଗିଲେ। ତମ ଶାଢ଼ୀ ପିନ୍ଧିକି ଶୋଇଲା, କିନ୍ତୁ ଅଙ୍ଗନବାଡ଼ି ଯିବନି ବୋଲି। ଆଉ କୋଉଠି ସେଠି ଚାଲ, ହଁ ଚାଲ, ଖାଇଲା।
ତମ ସ୍ୱାମୀ ଫୋନ କଲେଣି।
ତ ଚାଲନ୍ତୁ, ଆଜି ହେଲା ଫାଇନାଲି କାଠ କାମ, ମାନେ କବାଟ ଲାଗିବ, ଫିଟିଥିଲା। ଆଉ ଲାଇନ୍ ନାହିଁ ଘରେ ଯେ ଖାଇବାକୁ ଟିକେ ମନ ହେଉଛି କରିବାକୁ ଯେ କ'ଣ କରିବ, ଲାଇନ୍ ନାହିଁ। ଏଇଠି ଭାତ ବସିଛି। ନେଇ ଆସିଛି ଏଠି କିଛି ପରିବା, କାଟିବି ଏବେ। ସେଠି ଆମର କାଠ କାମ ଚାଲିଛି। ଜାନି ସେଠୁ ତ ଆଜି ବହୁତ ଦିନ ପରେ ଲକି ଘର ବାରିକି ଆଇଛି, ଖଡ଼ା ଗଛ ଗୋଟେ ନେବି ବୋଲି ଇଚ୍ଛା ହେଲା। ଏ ଏ ଏ, କଣ ଝିଅ ପିଲା ଏଇଟା ଏତେ ହଉଛି? ଆରେ ମୁଁ କଣ କରୁଛି ଏଠି? କଣ ମୁଁ ପରିବା କାଟୁଛି ପୁଅ। ଗେଲ ହବ ବୋଲି ସେ କଣ ହଉଛି? ଆଉ ଏମିତି ତ ସବୁ ଗେଲ ହୁଅନ୍ତି, ଆଉ ସକାଳୁ ଗେଲ ହବ। ଉଠି ମା, ଆରେ ଉଠୁନୁ। କୋଉଠି ଗୋଟେ ଜାଗା ଅଛି ତୁ ଶୋଇବୁ କହିଲୁ? ମାନେ ଇଏ ଏମିତି ଶୋଇବ ଅନା, ଇଏ ଏମିତି ଶୋଇବ ଏ ଟୋକା। ଉଠୁନୁ ପୁରା। ହେଲା। କେତେ ରଙ୍ଗ ସିଏ ହଉଛି ତାକୁ ଦେଖ।
ଦଉନ ବସି।
ଶୋଇଛି ମଣିଷ ପିଲା ଲେଖି ବିକି ବିଚି ଅନଉନ। ମାନେ ଏଇପଟୁ ଚଢିଲା, ତା ସୁବିଧା ନହେଲା ଆଉ କୋଳରେ ସେ ଜମା ଶୋଇପାରିବନି। ସୁବିଧା ହେଲେ ଚଢିବ। ଉଠୁନୁ, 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 ଉଠିଗଲୁ। ବାପା ବାଡ଼ାନା, କାହିଁ ବାଡ଼େଇଦେଲ ତାକୁ? ଅନେଇଲ, କାହିଁ ବିନା ଦୋଷରେ ବାଡ଼ଉଛ? ବାଡ଼େଇଟା କେତେ ପାପ ଜାଣିଛ? ପୁରାଣ ପଢିଲେ ସିନା ଜାଣନ୍ତ। ବିଲେଇ ହଉ, ରୁମ ପଡିଯାଉଛି। ବିଲେଇ କୁକୁରକୁ ବାଡ଼େଇବା କେତେ ପାପ ଜାଣିଛ? ପାପ କେମିତି ନୁହଁ? କାହିଁ ତ ବାଡ଼େଇ ଯାଉଛ? ତ ମୋ କୋଳରେ ବଇଥିଲା।
ଏଇ ଯୋଉ ଭଲ କଥା ହେଲା।
ତ ସେଇଠି ମା ବାଡ଼େଇ ଦେଲା ପରେ ମୁଡ଼ଟା ପୁରା ଅଫ୍ ହେଇଗଲା। ମୋତେ ଆଉ ଟୋଟାଲ୍ କିଛି ଭଲ ଲାଗିଲାନି। ମୁଁ ଜମା ବି ବାଡ଼ାଏନି ସେମାନଙ୍କୁ, ମାନେ ମୋ କୁକୁର ଛୁଆ, ମୋ ବିଲେଇ ଛୁଆଙ୍କୁ ମୁଁ ଜମା ବାଡ଼ାଏନି। ଆଉ ବାକି ମୋତେ ଛାଡ଼ି ଦେଇକି, ମୋ ବାବୁକୁ ଛାଡ଼ି ଦେଇକି ଆଉ ସମସ୍ତେ ଆମ ଘରେ ସେମାନଙ୍କୁ ବାଡ଼ାନ୍ତି। ରଶ୍ମିତା ବାଡ଼ାଏ, ମା ବାଡ଼ାନ୍ତି, ଭାଇନା ବି ବାଡ଼ାନ୍ତି। ଭାଇନାଙ୍କୁ ଅଟକାଏ ମୁଁ। ଭାଇନା ତ ବେଳେବେଳେ ବେଲ୍ଟ ଧରିକି ପିଟି ଦେବାକୁ ଯାଆନ୍ତି। ଆଉ ହଁ, ଏଇଠି ଗୋଟେ କଥା କହି ରଖିବି, କେବେ ବି ସେମାନଙ୍କୁ ବାଡ଼େଇବେନି, ଆଉ ବିଶେଷ କରି ଗୋଡ଼ରେ ତ ଜମା ବି ଇଏ କରିବେନି।
ଆଉ ଗୋଡ଼ରେ ଯଦି ଆପଣ ବିଲେଇ କି କୁକୁର ସେମାନଙ୍କୁ ମାନେ ଟଚ୍ କଲେ, ମାନେ ଆପଣମାନଙ୍କୁ କେତେ ଯେ କଷ୍ଟ ପାଇବା ପାଇଁ ପଡ଼ିବ ଏଇ ଜୀବନ ଥାଉ ଥାଉ, ସେଇଟା ଆପଣମାନେ ଯେତେବେଳେ ପୁରାଣ ଶାସ୍ତ୍ର ପଢ଼ିବେ ଜାଣିପାରିବେ। ତେଣୁ ଦୟାକରିକି କୌଣସି ବିଲେଇ କୁକୁରକୁ ଆପଣ ସ୍ନେହ ନ କରନ୍ତୁ, କିନ୍ତୁ ତାଙ୍କୁ କେବେ ବି ବାଡ଼େଇବେନି। ମୋ ଶାଶୁ ବହୁତ ବାଡ଼େଇ ପକାନ୍ତି।
ଚାଲନ୍ତୁ, କାଲି ତ ଘର କାମ ଯେମିତି ଆପଣମାନଙ୍କୁ କହିଥିଲି କମ୍ପ୍ଲିଟ୍ ହେଇଥିଲା। ଆଉ ଏମିତି ସବୁ ଅଳିଆ, ମାନେ ଅଳିଆ ନୁହଁ, ଖାଲି ବସ୍ତା, ସେ ଦୋକାନର ସେ ଜରି ବସ୍ତା, ଖାଲି ଅନ୍ନେସେସରି ଜିନିଷ ଖାଲି ଲୋଭରେ ସେ ଭିତରେ ସବୁ ସାଇତିଥିଲେ। ମା ତାକୁ ସବୁ ଏକାବେଳେ କାଢ଼ିକି ସବୁ ଫୋପାଡ଼ିଥିଲି। ବାକି ଏତକ ଟିକେ ଅଛି, ଏଗୁଡ଼ା ସବୁ ଖାଲି ଲୁହା ଲକଡ଼ି ସବୁ ଘର କାମ ଟାଇମ୍ରେ, ମାନେ ଆଗରୁ ମୋ ବାହାଘର ପୂର୍ବରୁ ଯେଉଁଟା ଖାଲି ଲୋଭରେ ତାକୁ ସାଇତି ଦିଅନ୍ତି, ଏଗୁଡ଼ାକ ପଳଙ୍ଗ ପଳଙ୍ଗ ହେଇଗଲାଣି। ତ ଏଗୁଡ଼ାକ ସବୁ ଲୁହା ଟିଣ ବାଲା ଆସିଲେ ଏଗୁଡ଼ା ସବୁ ଦିଆ ହେଇଯିବ। ଦେଖୁଛନ୍ତି କେତେ ଜଳୁଛି, ଦେଖୁଛନ୍ତି ନା? ଯା, ଘର ଫାଙ୍କା କରିଦେଲି। ସେପଟରେ ଯାହା ଯେତିକି କାମ ଥିଲା ସବୁ ସାରିକି ପଳେଇ ଆସିଲି। ରୋଷେଇ ସରିନି, ରୋଷେଇ ତ ସବୁ ରଶ୍ମିତା କଟାକଟି କରି ଦେଇ ପଳେଇ ଆସିକି ମୁଁ କହିଲି ଯାଏ ଆଉ ଯାହା ବାକି ଯେଉଁଠି ଅସନା ଜବରା ଥିଲା ସବୁ ସେଟାକୁ ବାହାର କଲି। ବାସନ କୁସନ ମଜା ଧୁଆ ସାରା ସବୁ କରିକି ଥୋଇବା କରିଦେଲି। କରିକି ନା ଯାଏ ଟିକେ ରୁମ୍କୁ, କାରଣ ମନ୍ଦିରରୁ ଆସିଲା ବେଳେ ସେଇପଟେ ହିଁ ଅଛି, ଆସିନି ଏପର୍ଯ୍ୟନ୍ତ ମୁଁ ରୁମ୍କୁ। ଚୁଟିରେ ଆଜି ପୁରା ସରସର ତେଲ ଲଗେଇ ଟେକି ଟେକିକି ଚୁଟି କୁଣ୍ଡେଇ ଦେଇଛି। ବହୁତ ହାଲିଆ ଲାଗିଲାଣି, ମାସେ ହେଲାଣି ଘର କାମରେ, ମାନେ ଖାଇବା ପିଇବା କିଛି ଠିକ୍ ଠିକଣା ନାହିଁ ନା, ତ ପୁରା ୱିକ୍ ଲାଗୁଛି। ବାସ୍ ଖାଲି ଏବେ ଖାଇବି, ଶୋଇବି। ଆଜି ଖାଲି ଇଲେକ୍ଟ୍ରିକ୍ କାମଟା ସରିବ। ଏବେ ହେଲା କବାଟ କାମ ଚାଲିଛି। କବାଟ ଗୁଡ଼ାକ ସବୁ ଆହୁରି କଟା ହେଲା, ବଡ଼ ଥିଲା ବୋଲି କଟା ହେଲା। କବୋର୍ଡ଼ କାମଟା ହେବ। ସେ ଯେଉଁ କବୋର୍ଡ଼ଟା ଆଗରୁ ପୁରୁଣା କବୋର୍ଡ଼ ଥିଲା, ସେଟା ତିଆରି ହେଇଥିଲା, ବାକି ପୁଣି ବଡ଼ ହେଇଗଲା ବୋଲି ପୁଣି ଆଉଥରେ କଟା ହେବ। ସେ କାମଟା ସରିବ, ଇଲେକ୍ଟ୍ରିକ୍ କାମଟା ସରିଲେ କାମ ଫିନିଶ୍, ଆଉ କିଛି କାମ ନାହିଁ। ଆଉ ଗୋଟେ ଟିକେ କାମରେ, ଆଉ ଗୋଟେ କାମରେ ଟିକେ ଟେନସନ୍ ରହିବ ଭାଇନା ଆଉ ମୁଁ। ସେ କାମଟା ହେଇଗଲା ପରେ ପୁରା ଫାଇନାଲି ଶେଷ। ବାକି ଏବେ ସେପଟେ ରହିବା ପାଇଁ ବହୁତ ବଢ଼ିଆ ଲାଗୁଛି, ରୋଷେଇ କରିବା ପାଇଁ ବି ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଆମ ଘର। ଆକ୍ଚୁଆଲି ବେଳେବେଳେ ନିଜ ଘରକୁ ସଜେଇବା ପାଇଁ ମଣିଷ କେତେ ମେହନତ କରେ, ସେଇଟା ମୁଁ ବୁଝିପାରୁଛି ଏବେ। ବହୁତ ମେହନତ କରିଛି ମୁଁ ସେ ଘରଟା କେମିତି ଗୋଟେ ଭଲସେ ଟିକେ ଇଏ ହେବ, ସିଏ ହେବ। ଭଗବାନ ମୋର ସବୁ ଇଚ୍ଛା ପୁରା କରିଛନ୍ତି। ଆଉ ଗୋଟେ ଦେଖନ୍ତୁ, ମୋର ଦୁଇଟା ଯୋଉ ଫଟୋ ଆଣିକି ଏଇଠି ଲଗେଇ ଦେଇଛି। ଏ ରୁମ୍ଟା ତ ଗୋଟେ ଦିନ ସଜାଡ଼ିବି ଆଉ କ'ଣ।